ବ୍ରହ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମସ୍ତୁତେ।
ସଂସଦର ସଭ୍ୟମାନଙ୍କୁ ଆଗ୍ରହ କରିବି, ସେମାନେ ପୁଷ୍ପଗୁଚ୍ଛ ସହିତ ଆଜି ସଭାର ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ସମ୍ବର୍ଦ୍ଧନା କରିବେ। ଆଜି ଆମ ଗହଣରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସମାରୋହର ମୁଖ୍ୟ ଅତିଥି, ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ ତଥା ଏହି ବିଭାଗର ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା, ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ମହୋଦୟ। ସମ୍ମାନିତ ଅତିଥି ଭାବେ ଆମ ସହିତ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର, ଭାରତୀୟ ପ୍ରଶାସନିକ ସେବା ଅଧିକାରୀ, ଅତିରିକ୍ତ ଶାସନ ସଚିବ ମହୋଦୟ। ଏଥିସହିତ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ସାଂସ୍କୃତିକ ଓ କ୍ରୀଡ଼ା ପରିଷଦର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅମିୟ କୁମାର ଦାସ, ଯୁଗ୍ମ ନିର୍ଦ୍ଦେଶକ ସର୍ଭେ ଆଣ୍ଡ ଏନଫୋର୍ସମେଣ୍ଟ ଓ ସଂସଦର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନଳିନୀକାନ୍ତ ଶର୍ମା। ସ୍ୱାଗତ ଆଉ ସମ୍ବର୍ଦ୍ଧନା ପାଇଁ ସାଂସଦର ସଭ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରବୀନ୍ଦ୍ରମଣ୍ଡପ ବୁକିଂ, ଡ୍ରାମା ପାଇଁ ନୂତନ ବହି ଲେଖା, ଡ୍ରାମା ଡାଇରେକ୍ଟର, କୋରିଓଗ୍ରାଫର ଚୟନ ଇତ୍ୟାଦି ଇତ୍ୟାଦି। ଆମ ବିଭାଗର କାର୍ଯ୍ୟକର୍ତ୍ତାଗଣ ଅକ୍ଳାନ୍ତ ପରିଶ୍ରମ କରି ନିଜର ଅବସର ସମୟରୁ ସମୟ ବାହାର କରି ଅଫିସରୁ ଘରକୁ ନଯାଇ ପ୍ରତିଦିନ ସନ୍ଧ୍ୟାରେ ରିହର୍ସାଲରେ ଯୋଗ ଦେଇଥାନ୍ତି। ଯଦିଓ ଆମେ ପ୍ରଫେସନାଲ ଆର୍ଟିଷ୍ଟ ନୋହୁଁ, ତଥାପି ଆମେ ସେମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୋହୁଁ। ଭ୍ରମଣ ଏକ ଅଭିନବ ପ୍ରୟାସ ଥିଲା। 44ଟି ବିଭାଗ ମଧ୍ୟରୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ଗୋଟିଏ ଏପରି ବିଭାଗ ଯିଏକି ବିଦେଶକୁ ପରିଭ୍ରମଣ।
ସରସ ଓ ସୁନ୍ଦର। ଆମ ବିଭାଗର କର୍ମକର୍ତ୍ତାମାନଙ୍କ ଦ୍ୱାରା ବିଭିନ୍ନ ସୁଚିନ୍ତିତ, ଉନ୍ନତିମୂଳକ ଏବଂ ଭବିଷ୍ୟମୁଖୀ କାର୍ଯ୍ୟ ଏହି ବିଭାଗକୁ ଦେଇଛି ଏକ ସ୍ୱଚ୍ଛ ଆଉ ବଳିଷ୍ଠ ପରିଚୟ। ଏହି ଅନୁଭବ ଅବଗତି କରାଇବା ପାଇଁ ବର୍ତ୍ତମାନ ମୁଁ ଆମର ସାଂସ୍କୃତିକ ଓ କ୍ରୀଡ଼ା ପରିଷଦର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନଳିନୀକାନ୍ତ ଶର୍ମାଙ୍କୁ ଅନୁରୋଧ କରିବି ବାର୍ଷିକ ବିବରଣୀ ପାଠ କରିବେ।
ଭାବେ ମୁଁ ଆପଣଙ୍କ ନିକଟରେ ସଂସଦର ବାର୍ଷିକ ବିବରଣୀ ଉପସ୍ଥାପନା କରିବାକୁ ଯାଉଛି। ଏହି ସାଂସ୍କୃତିକ ଅନୁଷ୍ଠାନଟି 1972-73 ମସିହାରେ ଏହି ବିଭାଗର ଅଗ୍ରଜମାନଙ୍କ ଦ୍ୱାରା ଗଠିତ ହୋଇଥିଲା, ଯାହା ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ପାଇଁ ଆଗକୁ ଆଗକୁ ବଢ଼ି ଚାଲିଛି। ସଂସଦ ଦ୍ୱାରା ଚଳିତ ବର୍ଷ ଓଳାଶୁଣୀ, ଲଳିତଗିରି, କେନ୍ଦ୍ରାପଡ଼ା ସ୍ଥିତ ବଳଦେବଜୀଉ ମନ୍ଦିର, ପେଣ୍ଠସ୍ଥିତ ଇକୋ ରିଟ୍ରିଟ୍ ବିଚ୍ ପରିଭ୍ରମଣ କରାଯାଇଥିଲା। ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ଦେବବ୍ରତ ମଲ୍ଲିକ ଓ ନିକଟରେ ଆମ ବିଭାଗରୁ ଟ୍ରାନ୍ସଫର ହୋଇଯାଇଥିବା ବିଡିଏକୁ ଆମର ଅତି ପ୍ରିୟ ଆଡିସନାଲ ସେକ୍ରେଟାରୀ ମାନସ ରଞ୍ଜନ ପାଢ଼ୀ ମହୋଦୟ ଏହି ପ୍ଲାନ୍ଟା, ଏଇ ଯେଉଁ ଆମର ଟୁର୍ଟାକୁ ପ୍ଲାନ୍ କରିଥିଲେ। ଚଳିତ ବର୍ଷ ବିଭାଗରୁ ଅବସର ନେଇଥିବା ମୋଟ 24 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ଆମେ ଅବସରକାଳୀନ ସମ୍ବର୍ଦ୍ଧନା ଜଣାଇଥିଲୁ। ଆମର ସମ୍ବର୍ଦ୍ଧନା ସଭାର ଏକ ବିଶେଷତ୍ୱ ହେଉଛି, ସେ ଯେକୌଣସି ବର୍ଗର ଅଧିକାରୀ ବା କର୍ମଚାରୀ ନ ହୁଅନ୍ତୁ ନା କାହିଁକି, ଆମ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ, ଯେପରିକି ଆମର ଅତି ପ୍ରିୟ ଡାଇରେକ୍ଟର ଇଷ୍ଟେଟ୍ ମହୋଦୟ, ଆମର ସ୍ୱତନ୍ତ୍ର ଶାସନ ସଚିବ, ଅତିରିକ୍ତ ଶାସନ ସଚିବ, ସମସ୍ତ ବର୍ଗର ଅଧିକାରୀ ତାଙ୍କୁ କିଭଳି ଭାବରେ ସେହି ଦିନଟା ମେମୋରେବୁଲ ହେବ। ଚଳିତ ବର୍ଷ ଦ୍ୱାରା ପ୍ରୟାଗରାଜ, ଅଯୋଧ୍ୟା ସ୍ଥିତ ରାମଲାଲା ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନୂତନ ବର୍ଷ ପାଳନ ଅବସରରେ ଏହି ବର୍ଷ ଆମ ଦ୍ୱାରା, ଆମ ସଂସଦ ଦ୍ୱାରା ଏକ ଭୋଜିର ଆୟୋଜନ କରାଯାଇଥିଲା, ଯେଉଁଥିରେ ସମସ୍ତ ସଂସଦର ସଦସ୍ୟ ଏବଂ ସଦସ୍ୟମାନେ ଯୋଗଦାନ କରିଥିଲେ ଏବଂ ଟୁର୍ଣ୍ଣାମେଣ୍ଟରେ ଆମ department runners up trophy ଜିତି ଆମ ଡିପାର୍ଟମେଣ୍ଟକୁ ଗୌରବାନ୍ୱିତ କରିଥିଲା। ଏହା କେବଳ ଆମେ କଲଚରାଲ ଆକ୍ଟିଭିଟିରେ ନୁହେଁ, ଜ୍ଞାନ ଏବଂ ବିଜ୍ଞାନକୁ ମଧ୍ୟ ଗୁରୁତ୍ୱ ଦେଇଥାଉ, ଯେଉଁଥିପାଇଁ ଆମର ଏହି ବର୍ଷ ବକ୍ତୃତା ଏବଂ କୁଇଜ୍ କମ୍ପିଟିସନ ଗୋଟେ ଅଭିନବ ଢଙ୍ଗରେ କରାଯାଇଥିଲା। ଏହାକୁ ନିଜେ ଆମର ସ୍ୱତନ୍ତ୍ର ଶାସନ ସଚିବ ନିହାର ରଞ୍ଜନ ଦାସ ମହୋଦୟ ପରିଚାଳନା କରିଥିଲେ ଏବଂ ଏଥିରେ ଆମର ବରିଷ୍ଠ ଅଧିକାରୀ, ଆଡିସନାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଏବଂ ସମସ୍ତ ସେକ୍ସନ ଅଫିସର ଏବଂ ସମସ୍ତ ଅଧିକାରୀମାନେ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପ୍ରମୁଖ ଯୋଗଦାନ କରିଥିଲେ, ଅଂଶଗ୍ରହଣ କରିଥିଲେ। ଏହାକୁ ଲଳିତ ମୋହନ ଦାସ, ଯିଏକି ଆମର ଉପବିଭାଗ ଅଧିକାରୀ ଏବଂ ଆମ କଲଚରାଲ ସେକ୍ରେଟାରୀ ବିଶ୍ୱଜିତ ମଲ୍ଲିକ ଏଥିରେ ଆମ ନିହାର ସାର୍ଙ୍କୁ ସହଯୋଗ କରିଥିଲେ। ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଆମ ସଂସଦର କଳାକାରମାନେ ଦୀର୍ଘ ଏକ ମାସ ଧରି ଅଫିସ ଆୱାର ପରେ ଆମର ପ୍ରଚେଷ୍ଟାରେ ଆମ ଡିପାର୍ଟମେଣ୍ଟର ଅନିଲ ବାବୁ ଏବଂ ଅମର ବାବୁ ବହୁତ ମାତ୍ରାରେ ସହଯୋଗ କରୁଛନ୍ତି।
ନାଟକ ଆଜ୍ଞା, ମାୟାବୀ ସଂସାର ନାଟକ ନାଁ।
ନୂତନ ପିଢ଼ି।
ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ତଥା ଆମ ବିଭାଗର ଅତିରିକ୍ତ।
ବହୁତ ବଡ଼ ଅବଦାନ ରହିଛି ମୋତେ ଟାଣିକି ଆଣିବାରେ ଏବଂ ତାଠୁ ଅଧିକ ଅବଦାନ ରହିଛି ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କର।
ଯେ ମୋତେ 4:30ରେ ଆଦେଶ କଲେ କି ତମକୁ ଆସିବାର ଅଛି। ମୁଁ ପ୍ରାୟ ସନ୍ଧ୍ୟା ବେଳକୁ କୋଉଠିକି ଯାଏ ନାହିଁ, କିନ୍ତୁ ଆପଣମାନଙ୍କର ଆଦେଶକୁ ରକ୍ଷା କରି ମୁଁ ଏଠି ଉପସ୍ଥିତ। ଆସିଛନ୍ତି ଦେଖିବାର ଲାଗି ନୃତ୍ୟ, ନାଟକ, ଗୀତ। ଆଉ ସେଇ ସମୟରେ ଆମେ ଯେତେବେଳେ ଛୋଟ ଥିଲୁ, ଏମିତି ଯେତେବେଳେ କାର୍ଯ୍ୟକ୍ରମକୁ ଯାଉଥିଲୁ, ଆମର ବାପା ମା ଥିଲେ କୌଣସି ରେଲୱେରେ ଥିଲେ, ତ ରେଲୱେର ତାଙ୍କର ଏଇ ଟାଇପ୍ର କନଭେନସନ୍ ହଲ୍ ଥାଏ। ତ ସେଥିରେ ଇଏ କେତେବେଳେ କଲେକ୍ଟର ଆସିବେ, କେତେବେଳେ SDM ଆସିବେ और ଚାଲିବ, ସେ ଭାଷଣ ଚାଲିବ। ତ ଆମେ କହୁଥିଲୁ କି ଆମେ କ'ଣ ଏଇ ଭାଷଣ ଶୁଣିବାର ଲାଗି ଆସିଥିଲୁ? ତେଣୁ ମୁଁ ବିଶେଷ କିଛି କହିବି ନାହିଁ। ଏଇଟା ଗୋଟେ ଭଲ ପ୍ରୟାସ ଅଛି। ଏଇଟା ବୋଧେ ମୋର ଦ୍ୱିତୀୟ ଥର ମୁଁ
ଅତିଥି ତଥା ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖି ଏହି ବିଭାଗର କର୍ମଯୋଗୀମାନଙ୍କୁ
ଏକ ଗୋଟେ ପରିବାର ଭଳିଆ ଅଛୁ। ଆଉ ମୁଁ ବଡ଼ କଥା କହିବିନି, କେବଳ ଛୋଟ ଛୋଟ କଥା। ମୁଁ ଭାବୁଛି ଆମେ ଯଦି ଆମର ନିଜ ଜୀବନରେ ଗୋଟେ ତ ମୁଁ କହିବି, ମୋର ଟିକେ ଅଭିଜ୍ଞତା ଅଛି। ମୁଁ ଏଠି ଥିଲି, ଭାରତ ସରକାରରେ କାମ କରିଛି, ବିଦେଶରେ ବି କେତେ ବର୍ଷ ପାଇଁ ରହିଛି। ଗୋଟେ କଥା ମୁଁ ଦେଖିଛି, ଅନ୍ୟ ଲୋକଙ୍କ ସାଙ୍ଗେ ବି ଯାହା କଥା ହେଇଛି, ଗୋଟେ ଯେଉଁ ଆମର ଯେମିତି ଆମର ଭାରତରେ ଆଉ ଓଡ଼ିଶା ରାଜ୍ୟରେ ଯେମିତି ଆମର ସରକାରର କ୍ଷମତା ରହୁଛି, ସେଟା ଅନ୍ୟ ଦେଶରେ ନାହିଁ। ଆଉ ଆପଣ ଏତେ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟ କୋଉଠି ପାଇବେନି, ଏତେ ଷ୍ଟ୍ରଙ୍ଗ ବ୍ୟୁରୋକ୍ରେସି କେବେ ପାଇବେନି। ତ ଏଥିପାଇଁ ଆମର ଯେଉଁ ଭୂମିକା ରହିଛି, ଆମର ଯେଉଁ ଦାୟିତ୍ୱ ରହିଛି ଆମ ଉପରେ, ସେଇଟା ଟିକେ ଅଧିକ, କାହିଁକି ବହୁତ ଲୋକ ଆମ ଉପରେ ନିର୍ଭର କରନ୍ତି। ତ ମୁଁ ଯାହା କହିବାକୁ ଚାହୁଁଥିଲି, ଗୋଟେ ସଂକ୍ଷିପ୍ତରେ କହିବି। ଗୋଟେ ଫର୍ଷ୍ଟ ଅଛି କି ଆମେ ବଡ଼ ବଡ଼ କଥା କହିବାନି, ଛୋଟ ଛୋଟ କଥା। ଆମେ ଯେତେବେଳେ କାର୍ଯ୍ୟ କରୁଛୁ, ଲୋକଙ୍କ ସାଙ୍ଗେ ସମ୍ପର୍କରେ ଆସୁଛୁ, ଆମର ଯେଉଁ କୋ ୱାର୍କର ଅଛନ୍ତି, ଆମେ ସେଇଟା ଟିକେ କେମିତି ଭଲ ପ୍ରକାରରେ କରିପାରିବା। ସରକାରରେ, ପରିବାରରେ ଆମେ କେମିତି ରିଲେସନ ଯେମିତି ଭଲ ହେବ, ଏଙ୍ଗେଜମେଣ୍ଟ ଆମର ଭଲ ହେବ, ପରିବେଶ ଆମର କେମିତି ଭଲ ହେବ, ଛୋଟ ଛୋଟ ଜିନିଷ। ତୃତୀୟ ହେଉଛି ଯେଉଁ ବାହାରୁ ଲୋକ ରହିଯାଉଛି, ଅନ୍ୟ କିଛି ରହିଯାଉଛି, ତାଙ୍କ ଆମେ ରିଲେସନସିପ୍ ଆଉ ଯାହା ତାଙ୍କ କାର୍ଯ୍ୟ ଅଛି, ଆମେ କେମିତି ଶୀଘ୍ର ସାରିପାରିବା, ଟାଇମଲି ସାରିପାରିବା, ପ୍ରଫେସନାଲି ସାରିପାରିବା। ଛୋଟ ଛୋଟ ଜିନିଷ ଉପରେ ବି ଯଦି ଆମେ ଧ୍ୟାନ ଦେଖିବା, ଆପଣ ଦେଖିବେ ସବୁ ଜାଗା ବହୁତ ଇମ୍ପ୍ରୁଭମେଣ୍ଟ ହେବ। ଆପଣଙ୍କ ୱାର୍କିଂ ଏନଭାୟରମେଣ୍ଟରେ ଇମ୍ପ୍ରୁଭମେଣ୍ଟ ହେବ, ଆପଣଙ୍କ ଲୋକ ବି ଦେଖିପାରିବେ, ହୃଦୟଙ୍ଗମ କରିପାରିବେ କେମିତି ଭଲ ପ୍ରକାରରେ କାମ ହେଉଛି। ତ ଏଇଟା ଛୋଟ ଛୋଟ ଯଦି ଆମେ ଜିନିଷ କରିବା, ଆମେ ଯାହା ମୁଁ କହିଲି, ଆମେ ଗୋଟେ ପରିବାର ଭଳିଆ ଅଛୁ, ଆମେ ମିଶିକି ଯଦି କାର୍ଯ୍ୟ କରିବା, ସମସ୍ତେ ପାଇଁ ଗୋଟେ ଭଲ ହେବ। Work and no play makes Jack a dull boy. और ସେଇଥିପାଇଁ ଆଜି ଯେଉଁ ଆପଣମାନେ ଏତେ ଭଲ ପ୍ରକାରରେ ଆପଣ ଗୋଟେ ଦେଲେ, ସବୁ କହିଲେ ଏ ସଂସଦ ଜରିଆରେ କ'ଣ ସବୁ କାର୍ଯ୍ୟ ହେଉଛି। ଆଜି ମୋତେ ଆପଣ ସାର୍ଟିଫିକେଟ୍ ବି ଦେଇଥିଲେ। ଯେତେବେଳେ ମୁଁ ଦସ୍ତଖତ କରୁଥିଲି, ମୁଁ ଦେଖିଲି, ମୁଁ ଜାଣିନଥିଲି ବହୁତ ସେଠି ଅଛି, ସଟ୍ ପୁଟ୍, ରନିଂ, ଏତେ ପୁରା ଆଥଲେଟିକ୍ସ। ଆଜି ଆପଣ କହିଲେ କଳିଙ୍ଗା ଷ୍ଟାଡିୟମରେ ଆପଣ ଆୟୋଜିତ କରିଥିଲେ। ଯେଉଁମାନେ ସେଠି ପୁରସ୍କୃତ ହେଇଛନ୍ତି, ଭାଗ ନେଇଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଆଣ୍ଡ କଂଗ୍ରାଚୁଲେସନ୍ସ। ଏବଂ କ୍ୱିଜ୍, ଡିବେଟ୍ ଆଉ ତାପରେ କଲଚରାଲ ପ୍ରୋଗ୍ରାମ ଯାହା ଆଜି କରିବେ, ଯାହା ପୋଷ୍ଟର ମୁଁ ଦେଖିଛି, ବହୁତ ପ୍ରଫେସନାଲ ଟାଇପ୍ର ଲାଗୁଛି। ଆଉ ନିଶ୍ଚୟ ଯେତେବେଳେ ଆପଣମାନେ ଦେଖିବେ, ଆପଣମାନେ ନିଜର ଏହସାସ କରିପାରିବେ କେମିତି ସେମାନେ ପରଫର୍ମାନ୍ସ କରିଛନ୍ତି। କିନ୍ତୁ ନିଶ୍ଚୟ ବହୁତ ଉଚ୍ଚ ସ୍ତରୀୟ ହେବ, ଭଲ ହେବ, ଯେହେତୁ ଏତେ ପରିଶ୍ରମ ତା ପଛରେ ଯାଇଛି। ଆଉ ବହୁତ ଆପଣ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜିତ କରିଛନ୍ତି। ଆଜିକାଲି ଆମେ କଥା ହେଉଛୁ ପରିବେଶ ବିଷୟରେ, ଆଉ ଗୋଟେ ଆମ ମାନନୀୟ ପ୍ରଧାନମନ୍ତ୍ରୀ ବି ଗୋଟେ ଆରମ୍ଭ କରିଛନ୍ତି ଲାଇଫ ମିଶନ। ଆମେ କେମିତି ବ୍ୟକ୍ତିଗତ ଭାବରେ କେମିତି ଆମର ଯେଉଁ କାର୍ବନ ଫୁଟପ୍ରିଣ୍ଟ ଅଛି କେମିତି କମାଇ ପାରିବା। ଛୋଟ ଛୋଟ ଜିନିଷ ସେ କୁହାଯାଉଛି ସେଠି, ଯେମିତି ଆମର ରୁମ୍ରେ ଯଦି ଆମର ଏୟାର କଣ୍ଡିସନର ଅଛି, ସେ ଆମେ ଯଦି ଡିଫଲ୍ଟରେ 25ରେ ରଖିଦେବା, ଆମେ ଏତେ ଏତେ ବିଜଲି ବଞ୍ଚାଇ ପାରିବା। ଏଇ ଟାଇପ୍ର ସେଠି କଥା ଅଛି। ତ ଆମେ ନିଜେ ଆମେ ତ କହୁଛୁ କି ଗୋଟେ କ୍ଲାଇମେଟ୍ ଚେଞ୍ଜ ହେବ, ପରିବେଶରେ ଏମିତି ବଦଲାବ ଆସିବ, ଆମେ ବ୍ୟକ୍ତିଗତ ସ୍ତରରେ କ'ଣ କରିପାରିବା, ସେଇଟା ଗୋଟେ। ଆଉ ଏହି ପ୍ରକାରରେ ଯେଉଁ ନୂଆ ନୂଆ ପ୍ରୋବ୍ଲେମର ଆମେ ସମ୍ମୁଖୀନ ହେଉଛୁ, କେମିତି ଆମେ ଯିବା। ଗୋଟେ ଆଉ ମୁଁ କହିବି, ଯେମିତି ଆପଣ କହିଲେ ସେ ମୁଁ ଆପଣଙ୍କ ସଟ୍ ପୁଟ୍ ଯେଉଁ ଦେଖିଥିଲି ସେ ସାର୍ଟିଫିକେଟରେ, ମୋତେ ବି ଖେଳ ଟିକେ ଭଲ ଲାଗେ। ମୁଁ ଯାହା ଦେଖୁଛି ଆମର ଜେନେରେସନରେ, जो अपन यंग जनरेशन को ଦେଖିବେ, they were fitter, physically fitter ଥିଲେ, ମେଣ୍ଟାଲି ବି ଫିଟର ଥିଲେ। ତାଙ୍କ ଜୀବନ ସେଇ ପ୍ରକାରର ଥିଲା। ଆମେ ସ୍କୁଲ ଯାଉଥିଲୁ, ଚାଲିକି ଯାଉଥିଲୁ, ସାଇକେଲରେ ଯାଉଥିଲୁ। ଏବେ ପିଲାମାନେ ସେଇଟା କରୁନାହାନ୍ତି, ବସ୍ରେ ଯାଉଛନ୍ତି, ଏୟାର କଣ୍ଡିସନ ସ୍କୁଲରେ ବସୁଛନ୍ତି।
ଏବଂ ଏ ବିଭାଗର ସମସ୍ତ କର୍ମଚାରୀ ବନ୍ଧୁଗଣ ସବୁବେଳେ ଚଳଚଞ୍ଚଳ ଥାନ୍ତି। ଆଶ୍ଚର୍ଯ୍ୟ କଥା, ତାରି ଭିତରୁ କିଛି ସମୟ ବାହାର କରି ଯେଉଁ ସମୟ ସେମାନେ କାର୍ଯ୍ୟରେ ଦେଇଥାନ୍ତେ। କାର୍ଯ୍ୟ ତ ନିଶ୍ଚିତ ଭାବରେ ସେମାନେ ଠିକଣା ଭାବରେ କରୁଛନ୍ତି। କିଛି ଯେଉଁ ସମୟଟା ତାଙ୍କ ପରିବାର ସହିତ ସେମାନେ ବିତେଇଥାନ୍ତେ, ସେ ସମୟରୁ କିଛି ସମୟ ବାହାର କରି ସିଏ ଏ ଯେଉଁ ନାଟକଟି ପରିବେଷଣ କରୁଛନ୍ତି, ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ।